ଏଲ୍ଆଇସି ବନ୍ଦ କଲା ଦୁଇଟି ଜୀବନ ବୀମା ପ୍ଲାନ୍। 3 ବର୍ଷ ପୂର୍ବେ ଜାରି ହୋଇଥିଲା ଏହି ଦୁଇଟି ଟର୍ମ ଇନ୍ସୁରାନ୍ସ ପଲିସି। ଜୀବନ ଅମର ଏବଂ ଟେକ୍ ଟର୍ମ ଭଳି ଦୁଇଟି ଯୋଜନାକୁ ବନ୍ଦ କରିଛି ଏଲ୍ଆଇସି। ଦୁଇଟି ବୀମାର ମିଆଦି ବୁଧବାର ଶେଷ ହେଉଥିବା ବେଳେ ଏଗୁଡ଼ିକ ବନ୍ଦ କରିବା ନେଇ କମ୍ପାନୀ ଘୋଷଣା କରିଛି। ଟେକ୍ ଟର୍ମ ପଲିସି ଅନଲାଇନ୍ ବିକ୍ରି ହେଉଥିବା ବେଳେ ଜୀବନ ଅମର ପଲିସି କମ୍ପାନୀ ଏଜେଣ୍ଟମାନଙ୍କ ଦ୍ୱାରା ଅଫ୍ଲାଇନ୍ରେ ବିକ୍ରି କରାଯାଇଥିଲା। ଉଭୟ ପ୍ଲାନ୍ 23 ନଭେମ୍ବର 2022ରୁ ସମାପ୍ତ ହୋଇଯାଇଛି। ଏବେ କୌଣସି ଗ୍ରାହକ ଏହି ପଲିସି ଦୁଇଟିକୁ ଅନଲାଇନ୍ କି ଅଫ୍ଲାଇନ୍ରେ କ୍ରୟ କରିପାରିବେନି। ଟର୍ମ ପ୍ଲାନ୍ର ରି ଇନ୍ସୁରାନ୍ସ ମୂଲ୍ୟ ବୃଦ୍ଧି ହେଉଥିବାରୁ କମ୍ପାନୀ ଏହି ଦୁଇଟି ପଲିସିକୁ ପ୍ରତ୍ୟାହାର କରିନେଇଛି। 2019 ଅଗଷ୍ଟ ମାସରେ ଜୀବନ ଅମର ପଲିସିକୁ ଲଞ୍ଚ କରିଥିଲା ଏଲ୍ଆଇସି। ସେହିପରି ସେପ୍ଟେମ୍ବର 2019ରେ ଟେକ୍ ଟର୍ମ ବଜାରକୁ ଆସିଥିଲା। ବଜାରକୁ ଆସିବା ପରେ ଏହି ଦୁଇଟି ପଲିସିର ପ୍ରିମିୟମ ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା। ଏହି ବୀମା ଯୋଜନାରେ ଥିବା ଗ୍ରାହକ ପଲିସି କ୍ରୟ କରିଥିଲେ ତାଙ୍କୁ ଚିନ୍ତିତ ହେବାର କୌଣସି କାରଣ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପୁରୁଣା ଗ୍ରାହକମାନେ ପୂର୍ବପରି ଆଗକୁ ଏହି ଦୁଇଟି ପଲିସି ଜାରି ରଖିପାରିବେ। ଉଭୟ ପଲିସି ଲାଗି କମ୍ପାନୀ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିବ। ଗ୍ରାହକଙ୍କୁ ମିଳିବ ବୀମାର ସମସ୍ତ ସୁବିଧା। ଏଲ୍ଆଇସି ଜୀବନ ଅମର ଅନୁନ୍ୟ ସମ ଆସୋର୍ଡ 25 ଲକ୍ଷ ଟଙ୍କା ଥିବାବେଳେ ଟେକ୍ ଟର୍ମ ପଲିସି 50 ଲକ୍ଷ ଟଙ୍କାକୁ ଥିଲା। ଉଭୟ ପ୍ଲାନ୍ର କୌଣସି ସମୟସୀମା ନଥିଲା। ଜୀବନ ବୀମା ପ୍ଲାନ୍ଠାରୁ ଶସ୍ତା ହେଉଛି ଟେକ୍ ଟର୍ମ ପ୍ଲାନ୍। ପଲିସି ବନ୍ଦ କରିବାର ଅର୍ଥ ଏହାକୁ ଆଗକୁ ସମୟରେ ଆଉ ବିକ୍ରି କରାଯିବ ନାହିଁ। ଯେଉଁ ଗ୍ରାହକମାନେ ପୂର୍ବରୁ ଏହି ପଲିସି ସହ ଜଡ଼ିତ ଅଛନ୍ତି, ସେମାନେ ଏହାର ପୂରା ଲାଭ ଉଠାଇପାରିବେ। ଏହାଛଡ଼ା ଯେଉଁ ଗ୍ରାହକମାନେ ଏହି ବୀମା ପ୍ଲାନ୍ କ୍ରୟ ଲାଗି ନଭେମ୍ବର 22 ତାରିଖ ସୁଦ୍ଧା ଆବେଦନ କରିଛନ୍ତି, ଯଦି ନଭେମ୍ବର 30 ସୁଦ୍ଧା ସେମାନଙ୍କ ଆବେଦନକୁ ମଞ୍ଜୁରୀ ମିଳିଯାଏ, ତେବେ ସେହି ଗ୍ରାହକମାନେ ଏହି ପଲିସିର ଲାଭ ନେଇପାରିବେ। Bureau report, News 8 Odia.